ବିବାଦ ଭିତରେ ଆଜି କଟକର ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଅନୁଭବ ମହାନ୍ତି। ପୂର୍ବରୁ ନିର୍ଦ୍ଧାରିତ ତାରିଖ ଅନୁସାରେ ଆଜି ଅନୁଭବ ଓ ତାଙ୍କ ପତ୍ନୀ ବର୍ଷାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଥିଲା। ଉଭୟଙ୍କ ଭିତରେ ପୂର୍ବରୁ କାଉନସିଲିଂ ବିଫଳ ହୋଇଛି। ଆଜି ଅନୁଭବ ତାଙ୍କ ଆଇନଜୀବୀଙ୍କ ସହିତ କୋର୍ଟ ଆସିଛନ୍ତି। ତେବେ ବର୍ଷା ମଧ୍ୟ ନିଜ ଓକିଲଙ୍କ ସହିତ ଆସିଥିଲେ। ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆଜି ସକାଳେ ଆମେ ଆଲୋଚନା କରୁଥିଲେ କେମିତି ଅନୁଭବଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆସୁଛି, ବର୍ଷା କେମିତି ଏତଲା ଦେଇଛନ୍ତି, ତାକୁ ନେଇ କେମିତି ବିବାଦ ଚାଲିଛି, ଆଉ ତାରି ଭିତରେ ଆଜି ଉଭୟ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି। କେତେବେଳେ, କେମିତି, କେଉଁ ପରିସ୍ଥିତିରେ ଆଉ କ'ଣ ଆଲୋଚନା ହେଇଛି?
ଏଇ ମାତ୍ର ଅଳ୍ପ କିଛି ସମୟ ଭିତରେ ସଂଗ୍ରାମ, ଅନୁଭବ ମହାନ୍ତି ତାଙ୍କ ଓକିଲ ଜରିଆରେ କୋର୍ଟରେ ହାଜର ହୋଇଛନ୍ତି। ଅନୁଭବ ମହାନ୍ତି ନିଜେ ଆସିଥିଲେ, କୋର୍ଟରେ ହାଜର ହେଲେ ଏବଂ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଓକିଲ ଜରିଆରେ ହାଜର ହୋଇଛନ୍ତି। ଏବଂ ଫ୍ୟାମିଲି କୋର୍ଟରେ ଏହି ମାମଲାଟି ଥିଲା ଏବଂ ଏସଡିଜେଏମ୍ଙ୍କ ପାଖରେ ହାଜର ହେବା ପରେ, ଯେହେତୁ ଫ୍ୟାମିଲି କୋର୍ଟରେ ଯେଉଁ ମାମଲାଟି ଥିଲା, ଉଭୟଙ୍କ ଭିତରେ ମିଳାମିଶା କରିବା ପାଇଁ ପୂର୍ବରୁ ଅନେକ ଥର କାଉନସିଲିଂ ପ୍ରକ୍ରିୟା ବିଫଳ ହୋଇଛି ଏବଂ ଫ୍ୟାମିଲି କୋର୍ଟରେ ବର୍ଷା ମଧ୍ୟ ତାଙ୍କ ଶାଶୁଘର ତରଫରୁ ନିର୍ଯାତନା ଅଭିଯୋଗ ଆଣିଥିଲେ ଏବଂ ଫ୍ୟାମିଲି କୋର୍ଟରେ ସେ ଦର୍ଶାଇଥିଲେ ସେ ଅନୁଭବଙ୍କ ସହିତ ରହିବାକୁ ଚାହୁଁଛନ୍ତି ଏବଂ ଯଦି ବିଚ୍ଛେଦ ହେଉଛି ତେବେ ତାଙ୍କର ରକ୍ଷଣାବେକ୍ଷଣ ସେ ଖର୍ଚ୍ଚ କିଭଳି ରହିବ, ସେ ସବୁକିଛି ଦର୍ଶାଇଥିଲେ। ତେବେ ଆଜି ମାମଲାଟିର ଶୁଣାଣି ଶେଷ ହୋଇଛି ଏବଂ ରାୟ ସଂରକ୍ଷିତ ରହିଛି। ତେଣୁ ସଂଗ୍ରାମ, ଏତିକି ଆମେ ଅନୁମାନ କରିପାରିବା କି ଯେହେତୁ ଶୁଣାଣି ଶେଷ ଏବଂ ରାୟ ସଂରକ୍ଷିତ, ମାନ୍ୟବର କୋର୍ଟ କ'ଣ ଏଇ ରାୟରେ ଦେଇଛନ୍ତି, ମେନସନ୍ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ପ୍ରକୃତରେ ଏଇ ଯେଉଁ ହାଇ ପ୍ରୋଫାଇଲ୍ ଯେଉଁ ଷ୍ଟାର କପୁଲଙ୍କର ଯେଉଁ ବିବାହ ବିଚ୍ଛେଦ ମାମଲା ଅନେକ ଦିନ ଧରି ବାଦ ବିବାଦ ଏବଂ ତର୍କ ବିତର୍କ, କାଉନସିଲିଂ ବିଫଳ ହେଲା, କାଉନସିଲିଂ ବିଫଳ ପରେ କୋର୍ଟରେ ମାମଲା ଦୀର୍ଘ ଦିନ ଧରି ଚାଲିଲା। ତେଣୁ ଶେଷ ପର୍ଯ୍ୟାୟରେ କ'ଣ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ମାନ୍ୟବର କୋର୍ଟ, ତା ରାୟ ପ୍ରକାଶ ପାଇଲା ପରେ ହିଁ ଜଣାପଡ଼ିବ। ତେବେ ଏ ପର୍ଯ୍ୟନ୍ତ ମଧ୍ୟ କିଛି କୁହାଯାଇପାରିବନି, କାହିଁକିନା ମାନ୍ୟବର କୋର୍ଟ ମଧ୍ୟ ସବୁ ଦିଗ ଦୃଷ୍ଟି ଦେଇଥିବେ। ଗଣମାଧ୍ୟମରେ ମଧ୍ୟ ଅନେକ ଖବର ପ୍ରକାଶ ପାଇଥିଲା। ଅନୁଭବ ମହାନ୍ତି ମଧ୍ୟ ମାନ୍ୟବର କୋର୍ଟଙ୍କ ଆଗରେ ଯୁକ୍ତି ଉପସ୍ଥାପନା କରିଥିଲେ, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯୁକ୍ତି ଉପସ୍ଥାପନା କରିଥିଲେ, ଅନୁଭବଙ୍କ ଆଇନଜୀବୀ ମଧ୍ୟ ଯୁକ୍ତି ଉପସ୍ଥାପନା କରିଥିଲେ, ବର୍ଷାଙ୍କ ଆଇନଜୀବୀ ମଧ୍ୟ ଯୁକ୍ତି ଉପସ୍ଥାପନା କରିଥିଲେ। ତେଣୁ ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନାକୁ ଦେଖିବା ସହିତ ମାନ୍ୟବର କୋର୍ଟ ମଧ୍ୟ ମଝିରେ ଏହି ମାମଲାର ପରିଚାଳନା ବେଳେ ଏକଥା ମଧ୍ୟ କହିଥିଲେ, ଯେହେତୁ ଉଭୟ ଷ୍ଟାର କପଲ, ତେଣୁ ସେମାନଙ୍କ ଭିତରେ ବିବାହ ବିଚ୍ଛେଦ ନୁହଁ ବରଂ ସେମାନଙ୍କର ପୁଣି ଥରେ ପୁନର୍ମିଳନ ପାଇଁ କିଭଳି ପ୍ରୟାସ ହୋଇପାରିବ ସେ ନେଇ ଯଥେଷ୍ଟ ଫୋକସ୍ ଦିଆଯିବ। ତେଣୁ ବାରମ୍ବାର କାଉନସିଲିଂ ମଧ୍ୟ ହୋଇଥିଲା, ହେଲେ ତାହା ବିଫଳ ହେଲା। ତେଣୁ କାଉନସିଲିଂ ବିଫଳ, ଅନ୍ୟପଟେ ଉଭୟ ପରସ୍ପର ଭିତରେ ଅଭିଯୋଗ ଆଣିବା ଏବଂ ଗୋଟିଏ ପଟେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ସହିତ ରହିବାକୁ ଚାହୁଁଛନ୍ତି, ହେଲେ ଅନୁଭବ ମହାନ୍ତି ତାଙ୍କ ସହିତ ରହିବାକୁ ଚାହୁଁନାହାନ୍ତି। ଅନୁଭବ ମହାନ୍ତି କିଛି ତଥ୍ୟ ରଖିଥିଲେ କୋର୍ଟରେ କି କିଭଳି ଭାବେ ବର୍ଷା ତାଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ବର୍ଷା ମଧ୍ୟ କୋର୍ଟରେ ତଥ୍ୟ ରଖିଥିଲେ କି କିଭଳି ଭାବେ ସେ ଶାଶୁଘର ତରଫରୁ ନିର୍ଯାତନା ଶିକାର ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ବର୍ଷା କେଉଁଠି ରହିବେ, କିଭଳି ରହିବେ, ତାଙ୍କର ରକ୍ଷଣାବେକ୍ଷଣ କଥା କାହା କିଏ ବୁଝିବ ଏବଂ ଅନୁଭବଙ୍କ ସହିତ ରହିବେ ନା ପୃଥକ ଭାବେ ଅଲଗା ଭାବେ ରହିବେ, ଏ ସବୁକିଛି ବିଷୟ ସ୍ପଷ୍ଟ ହୋଇପାରିବ ଯେତେବେଳେ ମାନ୍ୟବର କୋର୍ଟଙ୍କ ରାୟ ପ୍ରକାଶ ପାଇବ। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଆମେ କହିପାରିବା, ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ତେଣୁ ବର୍ତ୍ତମାନ ସମୟରେ ଉଭୟ ପରସ୍ପର ବିରୁଦ୍ଧରେ ଆଲିଗେସନ୍ ଆଣିବା ପରିବର୍ତ୍ତେ କୋର୍ଟଙ୍କ ରାୟକୁ ଅପେକ୍ଷା କରିବା ଦରକାର ଏବଂ କୋର୍ଟଙ୍କ ରାୟ ଆସିଲା ପରେ ମଧ୍ୟ ୟା ପରେ ଯଦି କାହାର କୌଣସି ଅନ୍ୟ କିଛି ପ୍ରଶ୍ନ ଥାଏ ତେବେ ସେ ଉପର କୋର୍ଟରେ ମଧ୍ୟ ଏ ନେଇ ଆବେଦନ କରିପାରିବ। ତେଣୁ ବର୍ତ୍ତମାନ ନଜର ରହିବ କି ରାୟ କ'ଣ ଆସୁଛି ଏବଂ ଏଇ ଯେଉଁ ଷ୍ଟାର କପୁଲଙ୍କ ବିବାଦରେ ଶେଷ ଘଟୁଛି କି ନାହିଁ କିମ୍ବା ଅନ୍ୟ କୌଣସି ନୂଆ ମୋଡ଼ ସୃଷ୍ଟି ହେଉଛି। ସଂଗ୍ରାମ।
ସମୟ ସମସ୍ତ ସୂଚନା ପାଇଁ।